ଦେଖନ୍ତୁ, ଡେରା କେହି ବି ପକଉ, ବାଲେଶ୍ୱରର ସଚେତନ ନାଗରିକମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରି ଆସିଛନ୍ତି। ଏଇଟା ପ୍ରଥମ ଥର ନୁହେଁ। ଗତ ଲୋକସଭା ନିର୍ବାଚନରେ ଏଇଠି ଆମେ ବିଧାୟକ ଜିତିଥିଲେ। ଏଠିକାର ଏମପି ଭାବେ ଶ୍ରୀ ପ୍ରତାପ ଷଡ଼ଙ୍ଗୀ ଆଶୀର୍ବାଦ ପାଇଥିଲେ। ମୁଁ ଏଇଠି ଯାହା ଖବର ରଖିଥିଲି ଆଉ ଗତକାଲିଠୁ ମୁଁ ଏଠି ପ୍ରଚାର କାମରେ ଆସିଛି, ମୋର ପୁରା ବାଲେଶ୍ୱରର ନାଗରିକମାନଙ୍କ ଉପରେ ଭରସା ଅଛି। ଏଠିକାର ନାଗରିକ ଚାହୁଁଛନ୍ତି ଯେ ବାଲେଶ୍ୱରକୁ ରାଜ୍ୟର ଏକ ଅଗ୍ରଣୀ ସହର ଭାବେ ତିଆରି କରିବା ପାଇଁ, ଦେଶର ଏକ ପ୍ରମୁଖ ବ୍ୟବସାୟ କେନ୍ଦ୍ର ଭାବେ ତିଆରି କରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ସମ୍ପର୍କ ବାଲେଶ୍ୱର ସାଙ୍ଗରେ ଅଛି, ବାଲେଶ୍ୱର ନାଗରିକମାନଙ୍କ ସାଙ୍ଗରେ ଅଛି। ସେ ଭରସା ଏବେ ବି ଅଛି। ସେ ଭରସାରେ ଆମେ ନିର୍ବାଚନ ଲଢୁଛୁ। ମଙ୍ଗୁ ଭାଇର ପ୍ରତି ଯୋଉ ଏଠିକାର ଲୋକମାନଙ୍କର ଭରସା ଥିଲା, ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତି ଯୋଉ ଭରସା ଅଛି, ଆଉ ଆମ ସମସ୍ତଙ୍କ ପ୍ରତିନିଧି ଭାବେ ଆମର ଯୁବ ନେତା ମିଣ୍ଟୁ ମାନସ ଦତ୍ତ ନିର୍ବାଚନ ଲଢୁଛନ୍ତି। ଆମର ଏଥିରେ ବାଲେଶ୍ୱର ଲୋକଙ୍କର ପୁରା ଆମ ଉପରେ ଭରସା ରହିବ। ତାଙ୍କର ଏ ପ୍ରକାର ମନ୍ତବ୍ୟଟା ବହୁତ ବାଧୁଛି ସମସ୍ତଙ୍କୁ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା ହବ ହିଁ, ପ୍ରଜାତନ୍ତ୍ରରେ ଗଣତନ୍ତ୍ରରେ ପ୍ରତିଦ୍ୱନ୍ଦିତା ହବ, କିନ୍ତୁ କେହି ଜଣେ ଯେ ଭାବିବ ଯେ କାହାର ମୃତ୍ୟୁ କାହା ପାଇଁ ସୁଯୋଗ ଆଣିଦିଏ, ଇଏ ବହୁତ ଅଶୋଭନୀୟ କଥା। ଯେଉଁମାନେ ଲମ୍ବା ସମୟର ବିକାଶ ଦାୟିତ୍ୱରେ ରହିବା ପରେ ବି ବାଲେଶ୍ୱରକୁ ଆଗକୁ ନେଇପାରି ନାହାନ୍ତି, ସେମାନେ ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କୁମ୍ଭୀର କାନ୍ଦଣା କାନ୍ଦୁ କାନ୍ଦୁ ଏଇ ଯାକେ ପହଞ୍ଚିଲେ, ଆମର ମଙ୍ଗୁ ଭାଇର ମୃତ୍ୟୁକୁ ବି ପ୍ରସଙ୍ଗ କଲେ, ତାଙ୍କୁ ସୁଯୋଗ ଭାବିଲେ। ୟାକୁ ମୁଁ ଗଭୀର ନିନ୍ଦା କରୁଛି ଆଉ ଦୁଃଖ ବି ପ୍ରକାଶ କରୁଛି ଯେ କମ ସେ କମ ଏ ସଂସ୍କାର ରାଜନୀତିରେ ନ ଆସୁ। ବିକାଶ କୁଆଡ଼େ ଗଲା? ବାଲେଶ୍ୱରର ଯୁବକମାନଙ୍କ ରୋଜଗାର ଯଦି ଏଠି ମିଳିଥାନ୍ତା, ତାହେଲେ ପ୍ରବାସୀ ଟ୍ରେନ୍ ଏଠିକି ଏତିକି ଆସିଥାନ୍ତା କି? ଏତେ ଟଙ୍କା ପଠେଇବା ପରେ ବି କରୋନା ବେଳରେ 22,000 କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ପଠେଇଲେ। ବାଲେଶ୍ୱର ଜିଲ୍ଲା ପାଇଁ ପାଖାପାଖି 922 କୋଟି ଟଙ୍କା ବାଲେଶ୍ୱର ଜିଲ୍ଲା ପାଇଁ ଭାଗ ପଡ଼ିଛି। ଚାଉଳ, ଏଲପିଜି, ମହିଳାମାନଙ୍କ ବ୍ୟାଙ୍କ ଖାତାରେ ପଇସା, ଦିବ୍ୟାଙ୍ଗ ଗୁରୁଜନ ବୃଦ୍ଧମାନଙ୍କ ପାଇଁ ଭତ୍ତାର ଅଧିକା ପଇସା, ବୁଲା ବିକାଳୀମାନଙ୍କ ପାଇଁ ପଇସା, ଆମ୍ଫାନ ବାତ୍ୟାରେ ପଇସା। ବାଲେଶ୍ୱର ତ ପ୍ରଭାବିତ ହେଇଥିଲା। କୁଆଡ଼େ ଗଲା ବିକାଶ? କେବଳ ଦୁର୍ନୀତି ହିଁ ଗୋଟିଏ ତାଙ୍କର ଉପାୟ। ସରକାରୀ ସମ୍ପତ୍ତିକୁ, ଗରିବ ଲୋକଙ୍କର ସମ୍ପତ୍ତିର ଭାଗକୁ ବଡ଼ ବଡ଼ ଲୋକମାନେ ପକେଟସ୍ଥ କରିବା, ହଡପ କରିବା ତାଙ୍କର ବିଷୟ। ଏଇ ପାଇଁ ତ ଗତ ଥର ଏଠିକାର ନାଗରିକମାନେ ହରେଇଥିଲେ ତାଙ୍କୁ, ଏଥର ବି ହରେଇବେ। ବିକାଶ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା। ବାଲେଶ୍ୱରକୁ ରାଜ୍ୟର କେବଳ ନୁହେଁ, ଦେଶର ଗୋଟିଏ ବଡ଼ ଔଦ୍ୟୋଗିକ କେନ୍ଦ୍ର, ସାଂସ୍କୃତିକ କେନ୍ଦ୍ର ଆଉ ଏକ ଶିକ୍ଷାର କେନ୍ଦ୍ର ଭାବେ ତିଆରି କରିବାରେ ଆମେ କଟିବଦ୍ଧ। ବାଲେଶ୍ୱର ମାନ ମର୍ଯ୍ୟାଦା ବଢ଼େଇବୁ। ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହାର ବିକାଶର ଦାୟିତ୍ୱ ନେଇଛି ଆଉ ନବ ବି। ଇଏ କେବଳ ଗୋଟିଏ ଉଦାହରଣ ନୁହେଁ, ଇଏ ତ ଏକ ପ୍ରତୀକ ଆଜି ହେଇଛି। ଇଏ ତ ଏକ ପ୍ରତୀକ ହେଇଛି ଯେ ମାମୁଁ ଭଣଜା ଏଇଠି ଆପଣ ରାଜ୍ୟରେ ଛୋଟ ଛୋଟ ସରକାରୀ କର୍ମଚାରୀ ମାନଙ୍କର କୁ ଦଣ୍ଡ ଦଉଛନ୍ତି। ଯିଏ ଦୁର୍ନୀତି କରିବ ତାକୁ ଦଣ୍ଡ ମିଳିବା ଦରକାର, କିନ୍ତୁ ବଡ଼ ବଡ଼ିଆ ମାନେ କୁଆଡ଼େ ଗଲେ? ଠିକାଦାରୀ ନିଜେ, ମୁଁ ତ କହିନି, ଓଡ଼ିଶାର ମୁଖ୍ୟ ସଚିବ କହିଲେ ଯେ ଏଟା ମନୁଷ୍ୟକୃତ ଘାଇ। କିଏ ତାର ଦୋଷୀ? କଣ କେବଳ ଲୋକପାଳଙ୍କୁ କେସ୍ କରେଇଦେଲେ ହେଇଯିବ? କାହିଁକି ତାଙ୍କୁ ଗିରଫ କଲେ ନାହିଁ? ଲକ୍ଷ ଲକ୍ଷ ଲୋକଙ୍କର ଜୀବନକୁ ବିପନ୍ନ କରିକି ଘାଇ ମୁହଁରେ ପକେଇଦେବା, ତାଙ୍କୁ କେବଳ ଠିକାଦାରୀ କରିବା ପାଇଁ, ଏ ତ ଅହଙ୍କାର। ଦେଖନ୍ତୁ, ରାବଣର ଅହଙ୍କାର ବି ରହିନଥିଲା, ଦୁର୍ଯ୍ୟୋଧନଙ୍କର ଅହଙ୍କାର ବି ରହିନଥିଲା। ତେଣୁ ଏଇ ଯୋଉ ଅହଙ୍କାରୀ ଲୋକମାନଙ୍କର ଶାସନ, ଏଇ ଉପନିର୍ବାଚନରେ ଯୋଉ ଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କ ଉପରେ ଓଡ଼ିଶା ଲୋକଙ୍କର ଭରସା ବଢିଛି, ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ, ଏଇଠି ଆମେ ନିଶ୍ଚିତ ଜିତିବୁ।